ଛୁଆମାନେ, ଆଜି ଆମେ ଶିଖିବା କ'ଣରେ? ଘନ ବସ୍ତୁ ହେଲା। କ'ଣ ଶିଖିବା ଆଜି? ଘନ ବସ୍ତୁ ହେଲା। ଛୁଆ, ଆମର ମେନଲି ଆମେ ଆଜି ପଢିବା ପାଞ୍ଚଟା ବିଷୟ ହେଲା। କ'ଣ କ'ଣ ପଢିବା ନା ହଉଛି ଆୟତ ଘନ। ଫାର୍ଷ୍ଟ ଆଗେ ଛୁଆ ଆୟତ ଘନ, ସେକେଣ୍ଡ ର, ତାପରେ ଛୁଆ ସେକେଣ୍ଡ ର ପଢିବା କ'ଣ? ସମଘନ। ସମ ଥାର୍ଡରେ ପଢିବା କ'ଣ ଛୁଆ? ସିଲିଣ୍ଡର। ତାପରେ ଛୁଆ 4 ନମ୍ବରରେ ଛୁଆ ଆମର ଆସିବ କ'ଣ? କୋନ। 5 ନମ୍ବରରେ ଛୁଆ ଆମର ଆସିବ କ'ଣ? ଗୋଲକ। କ'ଣ ହେଇଯିବ? ତାହେଲେ ଛୁଆ, ଆମର ଆଜି ପାଞ୍ଚଟା ଘନ ବସ୍ତୁ ବିଷୟରେ ଆମେ ଆଜି ଶିଖିବା। ଛୁଆ, ଆମେ ଆଜି ଶିଖିବା କ'ଣ ଯେ ଏଇ ସବୁ ପାଞ୍ଚଟି ଘନ ବସ୍ତୁର ହେଲା, ଆମେ ଆଜି କ'ଣ ଦେଖିବା? ଧାର, ଶୀର୍ଷ ଆଉ ହଉଛି ପାର୍ଶ୍ୱ। ଛୁଆ, ଆମେ ଏବେ ଦେଖିବା ହଉଛି ଆୟତଘନର କେତୋଟି ଧାର, କେତୋଟି ପାର୍ଶ୍ୱ, କେତୋଟି ଶୀର୍ଷ ଅଛି ହେଲା। ଫାର୍ଷ୍ଟ ଆଗେ ଦେଖ ଆର କେତୋଟି ଧାର ଅଛି ହେଲା। ଫାର୍ଷ୍ଟ ଆଗେ ଛୁଆ ଧାର ଦେଖିବା। ଛୁଆ ଦେଖିଲ, ଏଇଟା ଗୋଟେ ଧାର ନା, ଏଇଟା ଗୋଟେ ଧାର ନା, ଏଇଟା ଗୋଟେ ଧାର ନା, ଏଇଟା ଗୋଟେ ଧାର ନା? ତାହେଲେ ଏଠି ଛୁଆ ଚାରିଟା ଧାର ହେଲା। କେତେ ହେଲା? ଫେର ପୁଣି ଏପଟେ ଦେଖିବା, 1, 2, 3, 4। ପୁଣି ଏପଟେ ଦେଖିବା ଛୁଆ, 1, 2, 3। ତ ସେ ଟୋଟାଲ କେତେ ଧାର ହେଇଯିବ ଆର? ଇଏ କରିଦେଉଛି, ଅଫ୍ କରିଦେ। ଛୁଆମାନେ, ଆମେ ଆଜି ଫାର୍ଷ୍ଟ ଦେଖିବା ହଉଛି ଆୟତଘନର କେତୋଟି ଧାର ଅଛି। ଦେଖ ଛୁଆ, 1, 2, 3, 4, 5, 6, 7, 8। ଛୁଆ, ଏପଟେ 9ଟା, 10ଟା, ଏପଟରେ 11ଟା, 12ଟା। ତାହେଲେ ଛୁଆ ଟୋଟାଲ ଧାର 12ଟା। ତାହେଲେ ଆମେ ଜାଣିଲେ ଛୁଆ ହଉଛି ଆୟତଘନର ଟୋଟାଲ ଧାର ହଉଛି 12ଟା। ତାପରେ ଛୁଆ ଦେଖିବା କ'ଣ? ଶୀର୍ଷ ଦେଖିବା। କ'ଣ ଦେଖିବା ଛୁଆ? ତାପରେ ଦେଖିବା ଛୁଆ କ'ଣ? ଶୀର୍ଷ ଦେଖିବା ହେଲା। ଛୁଆ, ଶୀର୍ଷ ମାନେ ଛୁଆ ହଉଛି ଏଇଗୁଡ଼ା, ଏଇ ଯୋଉ ହଉଛୁ, ଏଇ ଯୋଉଗୁଡ଼ା ହଉଛୁ କ'ଣ? ଶୀର୍ଷ ହେଲା। ଦେଖିବା ଛୁଆ କେତୋଟି ଶୀର୍ଷ ଅଛି ନା 1, 2, 3, 4, 5, 6, 7, 8। ତାହେଲେ ଛୁଆ ଆମେ ଜାଣିଲେ କ'ଣ ଆୟତନର କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ। ତାପରେ ଛୁଆ ଦେଖିବା କ'ଣ? ପାର୍ଶ୍ୱ। ତାପରେ ଛୁଆ ଦେଖିବା କ'ଣ? ଦେଖିବା ଛୁଆ କେତୋଟି ପାର୍ଶ୍ୱ ଅଛି? 1, 2, 3, 4, 5, 6। ଟୋଟାଲ ଛୁଆ ଏଇ ଯୋଉ ସାଇଡ ଗୁଡ଼ା, ଏଇ ସବୁ ତାର କଣ ରେ? ପାର୍ଶ୍ୱ। ଏଇ ଛୁଆ ଯୋଉ ସାଇଡରେ ଯୋଉଗୁଡ଼ା ଅଛି, ଏ ସବୁ ଗୁଡ଼ା ତାର ହଉଛି ପାର୍ଶ୍ୱ। ତାହେଲେ ଛୁଆ ଟୋଟାଲ 6ଟି ପାର୍ଶ୍ୱ ଅଛି। 1, 2, 3, 4, 5, ଆଉ ଗୋଟେ ତଳେ। କେତେ ହେଲା? ତାହେଲେ ଟୋଟାଲ ଛୁଆ ହଉଛି 6ଟି ପାର୍ଶ୍ୱ ଅଛି। ଏବେ ଛୁଆ ଦେଖିବା ସମଘନ। ସମଘନ ଛୁଆ ଦେଖିବା ଫାର୍ଷ୍ଟ ଧାର କେତେଟା? ଛୁଆ 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ ଛୁଆର ଧାର ହଉଛି 12ଟି ଧାର। କାହାର? ସମଘନ। ତାପରେ ଛୁଆ ଦେଖିବା କଣ? ଶୀର୍ଷ କେତେଟା? କଣ ଶୀର୍ଷ କେତୋଟି ଅଛି ସମଘନରେ ହେଲା। ଛୁଆ ଶୀର୍ଷ ଦେଖିବା, 1, 2, 3, 4, 5, 6, 7, 8। ତାହେଲେ ସମଘନ ଛୁଆ ଶୀର୍ଷ କେତୋଟି? 8ଟି। ତାପରେ ଦେଖିବା କଣ? ପାର୍ଶ୍ୱ। ଛୁଆର ଦେଖିବା କେତୋଟି ପାର୍ଶ୍ୱ ଅଛି ସମଘନରେ ହେଲା। 1, 2, 3, 4, 5, କେତୋଟି ଛୁଆ? ତାହେଲେ 6ଟି ପାର୍ଶ୍ୱ ଅଛି। ହେଇଯିବ। ତାହେଲେ ଛୁଆ ସମଘନରେ 12ଟି ଧାର, 8ଟି ଶୀର୍ଷ, 6ଟି ପାର୍ଶ୍ୱ ଅଛି ହେଲା। ତାପରେ ଛୁଆ ଦେଖିବା କାହାର ନା ହଉଛି ସିଲିଣ୍ଡର ହେଲା। ତାପରେ ଛୁଆ କାହାକୁ ଦେଖିବା? ସିଲିଣ୍ଡର। ତ ଦେଖିବା ଆର କହିଲ କେତୋଟି ଧାର ଅଛି? ଦେଖ, ଏଇଟା ଛୁଆ ଗୋଟେ ଧାର, ଏଇଟା ହେଲା। ଏଇ ଯୋଉ ଉପରଟା ଗୋଟେ ଧାର, ତଳଟା ଗୋଟେ। ତାହେଲେ ଛୁଆର କେତୋଟି ଧାର ଅଛି? ଦୁଇଟି ଧାର ଅଛି। କାହାର? ସିଲିଣ୍ଡରରେ ହେଲା। ତାପରେ ଛୁଆ କଣ ଅଛି? ଶୀର୍ଷ। ଛୁଆ ଦେଖିଲ ଆର ଶୀର୍ଷ ନାହିଁ। କାହିଁକି ଛୁଆ ଆର କୌଣସି ଶୀର୍ଷ ନାହିଁ? ଦେଖିଲ ଛୁଆ ଆର କୋଉଠି ଅଛି ଶୀର୍ଷ? ଆର ଗୋଟେ ବୋଲି ନାହିଁ। ତାହେଲେ ଶୀର୍ଷ ହେଇଯିବ କେତେ ଛୁଆ? 0। ତାପରେ ଛୁଆ ଦେଖିବା ପାର୍ଶ୍ୱ। ତାପରେ ଛୁଆ ଦେଖିବା କଣ? ପାର୍ଶ୍ୱ ଦେଖିବା। କହିଲେ ଛୁଆର କେତୋଟି ପାର୍ଶ୍ୱ ଅଛି? ଗୋଟେ ପାର୍ଶ୍ୱ, ଦିଟା ପାର୍ଶ୍ୱ, ଆଉ ହଉଛି ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଯୋଉଟା ଧରିଛି ଇଏ ଗୋଟେ। ତାହେଲେ ଟୋଟାଲ ତାର କେତୋଟି ପାର୍ଶ୍ୱ ଅଛି? ତିନୋଟି ପାର୍ଶ୍ୱ ଅଛି। ଓକେ, ତାହେଲେ ଏଇଟା ହଉଛି ସିଲିଣ୍ଡର। ଟୋଟାଲ ଛୁଆ ଦୁଇଟି ଧାର, ଶୀର୍ଷ ନାହିଁ, ଆଉ ପାର୍ଶ୍ୱ କେତୋଟି? ତିନୋଟି ପାର୍ଶ୍ୱ ଅଛି ହେଲା। ତାପରେ ସିଲିଣ୍ଡର ପରେ ଦେଖିବା କଣ?
କୋଣ ଦେଖିବା। କଣ ଛୁଆ? କୋଣ ଦେଖିବା। ଛୁଆ, କହିଲ, କୋଣର କେତୋଟି ପାର୍ଶ୍ୱ ଅଛି? ପାର୍ଶ୍ୱ ଗୋଟେ ପାର୍ଶ୍ୱ ଏଇଟା। ଆଉ ଛୁଆ, ଏଇଟା ଯୋଉ ଧରିଛି, ତାର ପାର୍ଶ୍ୱ କେତେଟା ଅଛି? ଦୁଇଟି ପାର୍ଶ୍ୱ ଅଛି। ଆଉ ଇଏ କେତେଟା ଅଛି? ଶୀର୍ଷ। ଶୀର୍ଷ ଗୋଟେ ପରା ଏଇଟା। କେତେଟା ଅଛି ଶୀର୍ଷ? ଗୋଟେ ଶୀର୍ଷ ଅଛି। ଆଉ ଧାର? ଧାର କେତେଟା ଅଛି ଛୁଆ? ଗୋଟେ ଧାର ଅଛି। କେତେଟା ଅଛି? ଗୋଟେ ଧାର ଅଛି। ହେଲା? ତାହେଲେ ଛୁଆ, କୋଣରେ ଗୋଟେ ଧାର, ଗୋଟେ ଶୀର୍ଷ, ଦୁଇଟି ପାର୍ଶ୍ୱ ଅଛି। ହେଲା? ହେଇଯିବ। ତାପରେ ଛୁଆ ଆସିବା କୋଉଠିକି? ଗୋଲକ। କାହା ପାଖକୁ ଛୁଆ ଆସିବା ଏଟା? ଗୋଲକ ପାଖକୁ ଯିବା। ହେଲା? ଛୁଆ, କହିଲ ଦେଖିବା, ଗୋଲକରେ କେତୋଟି ଧାର ଅଛି? ଧାର ନାହିଁ। ହେଲା? ଛୁଆ, ଇଏ କେତେଟା ଅଛି? ଶୀର୍ଷ। ଶୀର୍ଷ ଅଛି କାହାର? ଗୋଲରେ ବା ଗୋଲକରେ ଶୀର୍ଷ ନାହିଁ। ହେଲା? ଗୋଲରେ ଶୀର୍ଷ ନାହିଁ। ତାହେଲେ ଛୁଆ, ଧାର 0, ଶୀର୍ଷ ବି 0। ତାପରେ ଦେଖିବା ଛୁଆ ପାର୍ଶ୍ୱ। ତାପରେ ଛୁଆ ଦେଖିବା, ସେଇ ଯୋଉଟା ଧରିଛି ଏଇଟା ଗୋଟିଏ ପାର୍ଶ୍ୱ। ହେଲା? ତାହେଲେ ଛୁଆ ଜାଣିବ କଣ? ଗୋଲକରେ ଗୋଟିଏ ପାର୍ଶ୍ୱ ଅଛି। ତାହେଲେ ଛୁଆ, ଏଠି ଟୋଟାଲ ତମର ଯେତିକି ତମ ବହିରେ ଅଛି ପାଞ୍ଚଟି ଜିନିଷ, ପାଞ୍ଚଟି ଘନବସ୍ତୁର ସବୁଗୁଡ଼ା ଧାର, ପାର୍ଶ୍ୱ ଆଉ ଶୀର୍ଷ ମୁଁ ଲେଖିଦେଲି। ତମ କାମ କଣ? କାଲି ଶିଖିକି ଆସିବ। ହବ ତ? ନା କିଛି ଅସୁବିଧା ହେବ? ଏବେ ଛୁଆ ଆମେ ଆଉ କିଛି କରିବା କଣ? କିଛି ଉଦାହରଣ ଦେବା। ହେଲା? କିଛି ଛୁଆ କହିଲ, ଆୟତଘନର କୋଉଠି କୋଉଠି ତମେ ଦେଖିଛ ଆୟତଘନର ଉଦାହରଣ? ଛୁଆ ଦେଖିଲ ଆମର ଏଇ ଡଷ୍ଟରଟା। ଛୁଆମାନେ, ଆମେ ଏବେ ଦେଖିବା ଏଇ ଯୋଉ ଆୟତଘନ, ସମଘନ, ସିଲିଣ୍ଡର, କୋଣ ଆଉ ଗୋଲକର କିଛି କିଛି ଉଦାହରଣ। ହେଲା? ଦେଖିବା ଛୁଆ, ଫାଷ୍ଟ କହିଲ, ଆୟତଘନର କଣ କଣ ଉଦାହରଣ ହେଇପାରିବ? ଦିଆସିଲି, ଆଉ ଡଷ୍ଟର ହେଇପାରିବ, ଆଉ ବାକ୍ସ, ଆଉ ଗଡରେଜ, ଆଲମାରି। ହେଲା? ଲଡୁ ଗୁଟି। ହେଲା? ସମଘନର ଏକ୍ଜାମ୍ପଲ ହବ କଣ? ଲଡୁ ଗୁଟି। ସମଘନ ପରେ ଛୁଆ ଅଛି କଣ? ସିଲିଣ୍ଡର। କହିଲ, ସିଲିଣ୍ଡର ଏକ୍ଜାମ୍ପଲ କଣ ହବ? ଗୋଲ ବାଡ଼ି, ପାଇପ୍ ହେଇପାରିବ, ବାସ୍। ହେଲା? ଗୋଲ ବାଡ଼ି, ପାଇପ୍। ଆଉ ଛୁଆ, ତାପରେ ଅଛି କଣ? କୋଣ। କହିଲ, କୋଣର ଏକ୍ଜାମ୍ପଲ କଣ ହେଇପାରିବ? ଏଇ ଯୋଉ ବର୍ଥଡେ କେକ୍ ୟୁଜ କରୁଛେ, ହେଲା, ସରି, କେକ୍ କହୁଛି, ବର୍ଥଡେ ଯୋଉ ଗୋଟେ ଗୋଟେ ମଥାରେ ଆମେ ଦଉନେ କି, କେକ୍ ଭଳିଆ, ଏଟା ଗୋଟେ ହେଇପାରିବ। କଣ ଗୋଟେ ହଉଛି କୋଣର ଏକ୍ଜାମ୍ପଲ। ଆଉ ଛୁଆ କଣ ହେଇପାରିବ କୋଣର ଏକ୍ଜାମ୍ପଲ? ହଉ, ଆଇସ୍କ୍ରିମ ହେଇପାରିବ। ଆଉ ତାପରେ କଣ ଗଲା? ତାପରେ ଗୋଲକର ଏକ୍ଜାମ୍ପଲ। ଗୋଲକର ଏକ୍ଜାମ୍ପଲ ଛୁଆ ବଲ୍ ହେଇପାରିବ, ହେଲା, ଫୁଟବଲ ହେଇପାରିବ, ଭଲିବଲ ହେଇପାରିବ, ଏଇ ବଲ୍ ହେଇପାରିବ, ହେଲା। ଲଡୁ ହବ କେମିତି? ଗୋଲକ ପରା। ଲଡୁ ତ ଚାରିଆଡ଼େ ସମାନ ଅଛି, ସେଟା ହଉଛି ସମଘନ ହବ। ହେଲା? ଲଡୁ ହବ ନାହିଁ। ହେଲା? ଖାଇବା ଲଡୁ। ଓ, ଖାଇବା ଲଡୁ। ଏଇ ଯୋଉ।